ବଢ଼ିବାର ତୀବ୍ରତା ବଢ଼ିବାର ଗୁଡ଼ାଏ କାରଣ ହେଇପାରେ। ପ୍ରଥମ ହେଲା ଆମର ଯେତିକି ଇନଫିଲ୍ଟ୍ରେସନ୍ ହେଉଛି। ଇନଫିଲ୍ଟ୍ରେସନ୍ ମାନେ ଯେତିକି ଲୋକ ଆମ ଓଡ଼ିଶାକୁ ଏବେ ଆସୁଛନ୍ତି ବାହାରୁ। ଆଗରୁ ସେଇଟାର ଟିକେ କଟକଣା ବି ଥିଲା ଅଧିକା, ଏବେ ସେଇ କଟକଣାକୁ ଆମେ ରିଲାକ୍ସ କରିଦେଇଛନ୍ତି। ଆମେ ଦେଖୁଛୁ ଯେ ଗୁଡ଼ାଏ ଲୋକ ଯେଉଁମାନେ ବାହାରେ ଲେବରର ଥିଲେ, ଯେମିତି ଆମେ ସୁରତରେ ଥିଲେ, ଅଲଗା ଅଲଗା ଜାଗାରେ କାମ କରୁଥିଲେ, ଏବେ ଗୁଡ଼ାଏ ଲୋକ ଆସିଲେ, ବ୍ରହ୍ମପୁର ଆସିଲେ, ତାପରେ ଆମର ୱେଷ୍ଟବେଙ୍ଗଲରୁ ବି ଲୋକ ଆସୁଛନ୍ତି। ତ ଏଇ ଇନଫିଲ୍ଟ୍ରେସନ୍ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ବାହାରୁ, ସେମାନେ ହୁଏତ ଏସିମ୍ପଟୋମାଟିକ୍, ମାନେ ତାଙ୍କ ଲକ୍ଷଣ ଦେହରେ ନଥାଇପାରେ। ତ ସେମାନେ ଯେତେବେଳେ ଆସିଲେ, ସେମାନେ ନିଜେ ଜାଣିନାହାନ୍ତି ତାଙ୍କ ଦେହରେ ଅଛି, କିନ୍ତୁ ତାଙ୍କ ଚାରିଆଡ଼େ ଯେଉଁ ଲୋକ ଅଛନ୍ତି ସେମାନେ ତାଙ୍କୁ ସେଇଟା ଦେଇଦେଲେ। ଏଇଟା ଗୋଟେ କାରଣ ଯେଉଁଟା ବେଶୀ ଲୋକ ଜମା ହେବାରୁ ଓଡ଼ିଶାରେ ଯେଉଁମାନେ କି ଏଫେକ୍ଟେଡ଼ ହେଇପାରନ୍ତି। ଏଇଟା ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ହେଇପାରେ? ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଆହୁରି ସଜାଗ ହେବାକୁ ଲାଗିଲେଣି, ଟେଷ୍ଟିଂ ବି କିଛି ମାତ୍ରାରେ ଆହୁରି ବଢ଼ିଲାଣି। ଆଉ ଏଇ ଟେଷ୍ଟିଂ ବଢ଼ିବା, କିଟ୍ସ ବି ସପ୍ଲାଏ ବେଶୀ ବଢ଼ିଲାଣି, ମ୍ୟାନୁଫ୍ୟାକ୍ଚରିଂ ବଢ଼ିଲାଣି, ତ ବେଶୀ ନମ୍ବର ଅଫ୍ ଟେଷ୍ଟ ବି ହେଉଛି। ତ ଦୁଇଟା କାରଣକୁ ଆମେ ମିଶେଇକି କହିପାରିବା ଯେ ଏବେ ଦୁଇଟା ଯାକ ରେସ୍ପନ୍ସିବଲ୍ ଆମର ଓଡ଼ିଶାରେ ନମ୍ବର ବଢ଼ିବାକୁ।
ସାର୍, ଯେତେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି ସାର୍, ଇଏ ଗୋଟେ ଏମିତି ବି ସାଇନ୍ ଦେଉଛି କି ଗୋଟେ ଆଗକୁ ସିଷ୍ଟମ ଆହୁରି ବିଗିଡ଼ିବାକୁ ଯାଉଛି?
ଡେଫିନେଟଲି। ଦେଖନ୍ତୁ, ପ୍ରଥମେ ତ ଅର୍ଥନୀତି ଆମର ଟୋଟାଲି କୋଲାପ୍ସ କରିଯାଇଛି। ଏବେ ଆମେ ଦେଖୁଛେ ଯେ ବହୁତ ଲୋକ ଯେଉଁମାନେ କି ମିଡ଼ିୟମ୍ ଜବ୍ରେ ଥିଲେ, ଯେଉଁମାନେ କିଛି ବିଜନେସ୍ କରୁଥିଲେ କି କ'ଣ କରୁଥିଲେ, ସେମାନେ ଆମେ ଦେଖୁଛୁ ଯେ ସେମାନେ ବହୁତ ସଫର କରୁଛନ୍ତି। ପ୍ଲସ୍ ଯେଉଁମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଯେଉଁମାନେ ଖୋଲିଥିଲେ ଇଣ୍ଡଷ୍ଟ୍ରି, ତାଙ୍କର ବି ସାଲାରୀ ଲୋକଙ୍କୁ ଦେବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକ ଜବଲେସ୍ ହେଉଛନ୍ତି। ତ ଡେଫିନେଟଲି ଏଫେକ୍ଟେଡ଼ ହେବ, ଲାଇଫ୍ ଏଫେକ୍ଟେଡ଼ ହେବ। ପ୍ଲସ୍ ନମ୍ବର ଯେତିକି ବଢ଼ି ଚାଲିବେ, ଲୋକ ସେତିକି ଡରିବେ। ସେମାନେ ନମ୍ବର ଡେଫିନେଟଲି ହିଁ ବଢ଼ିବ, କିନ୍ତୁ ଲକଡାଉନକୁ ଆମେ ବେଶୀ ଦିନ ବି ରଖିପାରିବାନି।
ବଢ଼ିବ?
ଏବେ ରିଲାକ୍ସ କରିଦେଇଛନ୍ତି, ତ ଆମେ କିଛି ମାତ୍ରା ଆଶା କରିବା। ଆଉ ଲୋକ ଯେହେତୁ ଆମେ ଦେଖୁଛେ ଯେ ମାନୁନାହାନ୍ତି, ଯେତିକି କହିଲେ ବି ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରିବା। ଆମେ ଦେଖୁଛୁ ଏବେ ଯେଉଁ ଡିଫରେଣ୍ଟ ଲିକର କାଉଣ୍ଟର ଯେଉଁଗୁଡ଼ା ମଦ ଦୋକାନ ଗୁଡ଼ା ଖୋଲିଲା, ଆମେ ଦେଖୁଛେ ସେଥିରେ ଭିଡ଼ ଲୋକ ବହୁତ କରୁଛନ୍ତି। ସେଇଟା ଆମେ ସୋସିଆଲ ଡିଷ୍ଟାନ୍ସିଂ ଲୋକଙ୍କୁ ବୁଝେଇ ପାରୁନୁ। ଆଉ ସେଇଟା ନ କଲେ କ'ଣ ହେବ? ବେଶୀ ଲୋକ ଏଫେକ୍ଟେଡ଼ ଡେଫିନେଟଲି ହେବେ।
ଯଦି ସଂଖ୍ୟା ଆଗକୁ ବଢ଼ୁଛି, ଆମମାନଙ୍କ ଲାଇଫ ଷ୍ଟାଇଲଟା କେମିତି ହେବା ଦରକାର ଆଗକୁ ସମସ୍ତଙ୍କର?
ପ୍ରଥମେ ଲୋକ ସଜାଗ ହୁଅନ୍ତୁ। ଲୋକ ଏପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସିଂ ବୁଝିନାହାନ୍ତି। ଲୋକ ଏପର୍ଯ୍ୟନ୍ତ ହାତକୁ ଧୋଇବା କେମିତି, ଯେଉଁ ଜେନେରାଲ ନର୍ମ ଆମକୁ କୁହାଯାଇଛି ଯେ ଆମେ ସାବୁନରେ ଭଲ ହାତ ଧୋଇବା କଥା, ଘରକୁ ଯିଏ ଗଲେ ଆମେ କ'ଣ କରିବା କଥା, ଆମ ଲୋକଙ୍କଠୁ କେତେ ଦୂରତା ରହିବା କଥା, ସେତିକି ଏକ୍ଜାକ୍ଟ ଲୋକ ବୁଝିନାହାନ୍ତି। ଲୋକ ଏବେ ବି ସେଇ ନର୍ମାଲ ଲାଇଫଷ୍ଟାଇଲକୁ ମାନିବା ପାଇଁ ଚାହୁଁଛନ୍ତି।
ଡେଲି ଲାଇଫ୍ କେମିତି ହେବା ଦରକାର ଲୋକର?
ଡେଲି ଲାଇଫ୍ ପ୍ରଥମେ ତିନିଟା, ଆମକୁ ନିଜ ଇମ୍ୟୁନିଟିଟା ବଢ଼େଇବା କଥା ଏକ ନମ୍ବର। ଇମ୍ୟୁନିଟି ବଢ଼େଇବାର କାମ ପ୍ରଥମେ ଆମେ ଏକ୍ସରସାଇଜ୍ କରିବା କଥା, ଯୋଗ ପ୍ରାଣାୟାମ କରିବା କଥା, ଡାଏଟ୍ ଆମର ଭଲ ରହିବା କଥା, ଆଉ ନ୍ୟାଚୁରାଲ୍ ଫ୍ରୁଟ୍ସ ଏଇସବୁ ଆମ ଡାଏଟ୍ରେ ଇନକ୍ଲୁଡ଼ କରିବା କଥା। ଏଇଟା ଆମ ଇମ୍ୟୁନିଟିକୁ ଭିତରୁ ବଢ଼େଇଲା। ସେକେଣ୍ଡ ହେଲା, ଆମେ ଏସିମ୍ପଟୋମାଟିକ୍ ଲୋକ ବି ରହିପାରନ୍ତି, ଯାହା ଦେହରେ ଲକ୍ଷଣ ନାହିଁ, ତ ଆମେ ତାଙ୍କ ଭିତରୁ ବି ଜଣେ ହେଇପାରିବା। ତ ଘରେ ଯେତେ ଜଣ ରହୁଛନ୍ତି, ବୃଦ୍ଧ ଲୋକ ରହୁଛନ୍ତି, ତାଙ୍କୁ ଆମେ ଅଲଗା କରିକି ରଖିବା, ଯେମିତି ଆମେ ଆମ ଦେହରୁ ଯଦି ଆମକୁ କରୋନା ବି ହେଇଥାଏ, ତାଙ୍କ ଦେହକୁ ନ ଯାଉ। ଚେଷ୍ଟା କରିବା ସବୁବେଳେ ମାସ୍କ ପିନ୍ଧିବାକୁ। ଘରେ ତ ସେଇଟା ପ୍ରାୟ ସମ୍ଭବପର ନୁହେଁ, କିନ୍ତୁ ଆମେ ଯଦି ଘରକୁ ଟିକେ ବି ବାହାରୁଛୁ, ଆମେ ମାସ୍କ ନିଶ୍ଚୟ ପିନ୍ଧିବା, ନହେଲେ ରୁମାଲ ମିନିମମ୍ ଗୋଟେ ପିନ୍ଧିବା। ଆଉ ଯେତେବେଳେ ବି ଚାନ୍ସ ମିଳୁଛି, ଆମେ ହାତକୁ ଧୋଇବା କିମ୍ବା ସାନିଟାଇଜର କ୍ଲିନ୍ କରିବା। ଏତିକି ଆମକୁ।
ଡେଲି ଡେଲି ଲାଇଫରେ ଯେତେବେଳେ ମଣିଷ ବଜାରକୁ ବାହାରିବ, ଧୀରେ ଧୀରେ ଲକଡାଉନ ରିଲାକ୍ସ ହେବ, ତ ବଜାର ଘାଟରେ ଯେତେବେଳେ ଡେଲି ଲାଇଫ୍ ସେ ମେଣ୍ଟେନ୍ କରିବ, ସେତେବେଳେ ବି କ'ଣ କ'ଣ ମାନିବା ଦରକାର?
ଦେଖନ୍ତୁ, ପ୍ରଥମ ହେଲା ଘରେ ଲୋକ ଯେତେବେଳେ ବାହାରୁଛନ୍ତି, ବେଶୀ ଲୋକ ବାହାରିବେନି। ସିଙ୍ଗିଲ୍ ଲୋକ ଘର କିଛି ଦରକାର ପଡ଼ିଲା ବଜାରରୁ, ପ୍ରଥମ ଜଣେ ହିଁ ଲୋକ ବାହାରିବେ ଘରର ସବୁ ଜିନିଷ ଆଣିବାକୁ। ତାର ପର୍ଟିକୁଲାର ଗୋଟେ ଟାଇମ୍ କରିବେ। ଯେମିତି ଏବେ କୋହଳ କରାହେଇଛି ଯେ ସକାଳୁ ଗୋଟେ ଟାଇମ୍ ଦିଆହେଇଛି, ୟା ଭିତରୁ ୟା ଭିତରେ ଖୋଲା ରହିବ। ଆପଣ ଗୋଟେ ଏମିତି ଟାଇମ୍ ବାଛିବେ ଯେଉଁଠି ଭିଡ଼ କମ୍ ଥିବ। ଯେମିତି ଆପଣ ଭାବି ନିଅନ୍ତୁ ଦିନର ମଝି ଟାଇମ୍ ଦେଖିବେ। ସକାଳୁ ଅର୍ଲି ବେଶୀ କରିବେନି କି ଲେଟ୍ କରିବେନି, ସକାଳ 7 କରିବେନି କି ରାତି ସନ୍ଧ୍ୟା 7 କରିବେନି, ଯେଉଁଟାକି ଲେଟ୍ ଟାଇମ୍। ଆପଣ ମଝି ଟାଇମ୍ କରିବେ, ଯେଉଁ ଟାଇମ୍ରେ କି ହାଲକା ଟିକେ ଭିଡ଼ କମି ଯାଇଥିବ। ସେଇ ଟାଇମ୍ ନେଲେ ଆପଣ ଦେଖିବେ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଇଜି ହେବ। ଆପଣ କୌଣସି ଏମିତି ସମୟ ଖୋଜିବେନି ଯେଉଁଠିକି ଲୋକ ବେଶୀ ଜମା ହେଇପାରିବେ। ଏଇଟା ଗୋଟିଏ ଜିନିଷ। ଦୁଇ ନମ୍ବର, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଡବଲ୍ ମାସ୍କ କରିକି ଯାଆନ୍ତୁ। ଡବଲ୍ ମାସ୍କ ମାନେ ଆପଣଙ୍କୁ ଗୋଟେ ମାସ୍କ ଉପରେ ଆପଣ ରୁମାଲ ବାନ୍ଧି ପାରନ୍ତି। ଡବଲ୍ ମାସ୍କ କଲେ ଆପଣଙ୍କର ପ୍ରୋଟେକ୍ସନ୍ ଡବଲ୍ ହେବ। ତା ସାଙ୍ଗରେ ଯେତେବେଳେ ଆପଣ ଗୋଟେ ସ୍ଲିପର୍ ପିନ୍ଧିକି ଯାଉଛନ୍ତି, ସେଇ ସ୍ଲିପର୍ ପିନ୍ଧିକି ଯିବେ। ଆଉ ଜୋତା ପିନ୍ଧିବାକୁ ଚେଷ୍ଟା କରନ୍ତୁ। ସ୍ଲିପର୍ ଆମେ ମନା କରୁଛୁ। ଜୋତା ପିନ୍ଧିଲେ ଆପଣଙ୍କ ଗୋଡ଼ଟା ପୁରା କଭର୍ ରହିବ। ଆମେ ହାତକୁ ଧୋଇବାକୁ ସମସ୍ତଙ୍କୁ କହୁଛୁ, କିନ୍ତୁ ଆମ ଗୋଡ଼ ବିଷୟରେ କିଛି ବି କହୁନୁ। ତ ଗୋଡ଼କୁ ବି ଧ୍ୟାନ ଦେବା କଥା। ଆଉ ଯେଉଁ ଜୋତା ଧୋଉଛନ୍ତି, ଆସିଲା ବେଳେ ଘରେ ପଶିବା ଆଗରୁ ସେଇ ଜୋତାକୁ ଭଲ ଭାବରେ ବାହାରେ ରଖନ୍ତୁ, ଧୁଅନ୍ତୁ ଆଉ ଖରାରେ ଶୁଖାନ୍ତୁ 2-3 ଘଣ୍ଟା। ଏବେ ତ ଟାଣ ଖରା ବି ହେଉଛି, ଟାଣ ଖରାରେ 2-3 ଘଣ୍ଟା ଆପଣ ଶୁଖେଇ ପାରିବେ। ସେଇଥିରେ ଯାହା ବି ଭାଇରସ୍ ଯାହା ଆପଣ ବୁଲିଛନ୍ତି, କାହିଁକି ରାସ୍ତାଘାଟରେ ଏବେ ପାନ ଛେପ ଲୋକ ପକାଉଛନ୍ତି, ସେଇଥିରୁ କାହା ଜୋତାରେ ଆସିଗଲା, ସେଇଟା ଆପଣଙ୍କର କ୍ଲିଅର୍ ହେବ। ତ ଅଧିକା ସଜାଗ ଆମକୁ ହେବାକୁ ପଡ଼ିବ।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା।
ହେଉଛି ଷ୍ଟେଟ୍ ୱାଇଜ୍ ଆମେ ଦେଖୁଛୁ, ଯେଉଁମାନେ ସୁରତରୁ ଆସୁଛନ୍ତି, ଗୋଟେ ଏଲ୍ ଟାଇପ୍ର ଭାଇରସ୍ ଦେଖାଯାଉଛି। ତ କରୋନାର ଧୀରେ ଧୀରେ ଷ୍ଟେଟ୍ ୱାଇଜ୍ ଭିନ୍ନ ଭିନ୍ନ ଷ୍ଟେଟ୍ରେ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଯାଉଛି, ଯାହାଦ୍ୱାରା ଆଗକୁ ଡିଟେକ୍ଟ କରିବା ବି କଷ୍ଟ ହେଉଛି।
ଦେଖନ୍ତୁ, ଭାଇରସ୍ ଯେଉଁ ଫ୍ଲୁ ଆମକୁ ଯେଉଁ ନର୍ମାଲ ଥଣ୍ଡା ଆସେ, ତାର ଆଣ୍ଟିଜେନ୍ ବୋଲି ଗୋଟେ ଜିନିଷ ଥାଏ। ଆଣ୍ଟିଜେନ୍ ମାନେ ତା ଦେହରେ କେଉଁ ଟାଇପ୍ର ପ୍ରୋଟିନ୍ ଅଛି। ପ୍ରୋଟିନ୍ଟା କ'ଣ ଚେଞ୍ଜ ହେଇପାରେ ଟାଇମ୍ ଟୁ ଟାଇମ୍। ତାକୁ ଆମେ ଆଣ୍ଟିଜେନିକ୍ ସିଫ୍ଟ କିମ୍ବା ଆଣ୍ଟିଜେନିକ୍ ଡ୍ରିଫ୍ଟ ବୋଲି କହିଥାଉ। ଆଣ୍ଟିଜେନିକ୍ ସିଫ୍ଟ ଆଉ ଡ୍ରିଫ୍ଟ ମାନେ ସେଇଟାର ତା ଉପରେ ଯେଉଁ ପ୍ରକାରଟା ସମୟ ସାଙ୍ଗେ ବଦଳେ, ପାଗ ସାଙ୍ଗେ ବଦଳେ, ଜାଗା ସାଙ୍ଗେ ବଦଳେ ଆଉ ଜନସଂଖ୍ୟା ସାଙ୍ଗରେ ବି ବଦଳେ। ତ ଏବେ ଯେହେତୁ ମାତ୍ର 5-6 ମାସ ହେଇଛି କରୋନାର, ସେଇଟା ସମୟ ସାଙ୍ଗରେ ତାର ପ୍ରକୃତିଟା ବଦଳିବ। ଆମର ଯଦି ଭାଗ୍ୟ ଭଲ ଥିବ, ତାହେଲେ ଟାଇମ୍ ସାଙ୍ଗରେ ତାର ସିଭିଅରିଟିଟା ଆମକୁ କମିଯିବ। ଆଉ ନହେଲେ ଯଦି କିନ୍ତୁ ଆହୁରି ସିଭିଅର୍ ବି ଗୋଟେ ଗୋଟେ ଜାଗାରେ ସେଇଟା ପ୍ରୋଟିନ୍ ହେଇପାରେ, ତାର ଯେଉଁ ସର୍ଫେସ୍ ପ୍ରୋଟିନ୍, ସେଇ କେସ୍ରେ ଆମକୁ ଆହୁରି ଅସୁବିଧାର ସମ୍ମୁଖୀନ
ଏବେ ଯେଉଁ ଏଲ୍ ଟାଇପ୍ର ଭାଇରସ୍ ଆସୁଛି, ଇଏ ଆଗକୁ ଆମକୁ ଆହୁରି ଅସୁବିଧା ପକାଇବ ଯଦି ଭିନ୍ନ ଭିନ୍ନ ଟାଇପ୍ସ ଆସିବ?
ଦେଖନ୍ତୁ, ଆଶା ତ କରିବା ଭଲ ବାହାରୁ, କିନ୍ତୁ କିଛି ପ୍ରେଡିକ୍ଟ ଏବେଠୁ କରିବା ଠିକ୍ ନୁହେଁ। ତା ଉପରେ ଆମେ ଯେଉଁ ଅନୁସନ୍ଧାନ ଚାଲିଛି, କେମିତି କ'ଣ କରାଯାଇପାରିବ, କେମିତି ଆମେ ତାକୁ ବେଟର୍ ୱେରେ ଡିଲ୍ କରିବା। ଭ୍ୟାକ୍ସିନ୍ଟା ହେଉଛି ତାର ଅଲ୍ଟିମେଟ୍ ଆନ୍ସର୍। ଗୋଟେ ଦିନ ଏମିତି ଆସୁ ଯେଉଁଥିରେ ତାର ଭ୍ୟାକ୍ସିନ୍, କିନ୍ତୁ ଏଗେନ୍ ଭ୍ୟାକ୍ସିନ୍ କାଢ଼ିବା ତା ପାଇଁ ବହୁତ କଷ୍ଟ ବି, କାହିଁକି ୟାର ପ୍ରକାରଟା ସମୟ ଟୁ ସମୟ ବଦଳୁଛି। ମାନେ ଆଜି ଗୋଟେ ପ୍ରକାର ଅଛି, କାଲି ଆଉ ଗୋଟେ ପ୍ରକାର ହେବ। ତ ଆଜି ଯେଉଁ ଭ୍ୟାକ୍ସିନ୍ ଯାହା ପାଇଁ ବାହାର କରିବେ, କାଲି ସେ ଭ୍ୟାକ୍ସିନ୍ ଆଉ ତା ଉପରେ ଆଉ କାମ କେମିତି କରିବ? ସେଇଟା ଅଲଗା ପ୍ରକାର ବଦଳିଗଲାଣି। ତ ସିଚୁଏସନ୍ ଟିକେ ଗମ୍ଭୀର ଅଛି, ଆମେ ତାକୁ ନେଇକି ଚାଲିବା କଥା।